ଦୁଇଦିନିଆ କୋରାପୁଟ ଗସ୍ତରେ ଯାଇ ଗୁପ୍ତେଶ୍ୱର ପୀଠର ସୌନ୍ଦର୍ଯ୍ୟକରଣ କାମର ଅନୁଧ୍ୟାନ କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଗୁପ୍ତେଶ୍ୱରକୁ ସଂଯୋଗ କରୁଥିବା ଘାଟି କଟିଂ ରାସ୍ତା ନିର୍ମାଣ କାମ, ନଦୀ ଘାଟର ଉନ୍ନତିକରଣ, ମନ୍ଦିର ସମ୍ମୁଖ ତୋରଣ ନିର୍ମାଣ, ପୀଠର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ଅନୁଧ୍ୟାନ ସେ କରିଛନ୍ତି। ଏହାସହ ସ୍ଥାନୀୟ ଲୋକପ୍ରତିନିଧି ଓ ମନ୍ଦିର କମିଟି ସଦସ୍ୟଙ୍କ ସହ ମୁଖ୍ୟ ସଚିବ ଆଲୋଚନା କରିଛନ୍ତି। ଜୟପୁର ଏୟାରପୋର୍ଟ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି ଦେଓମାଳି ଗସ୍ତ କରିବେ ମୁଖ୍ୟ ସଚିବ।
ଏବଂ ଖୁବ୍ ଶୀଘ୍ର ବିଭିନ୍ନ ପ୍ରକାର କାମ ଆରମ୍ଭ ହେବ। କେତେ ଗୁଡ଼ିଏ କାମ ଅଲରେଡ଼ି ଆଗରୁ ଯେଉଁ ପ୍ରାୟ 1.5 କୋଟି ଟଙ୍କା ଦିଆହେଇଥିଲା, ସେଥିରେ କିଛି କାମ କରାହେଇଛି। ଯେମିତି ଟେମ୍ପଲକୁ ଚଢ଼ିବା ପାଇଁ ପଥରର ଷ୍ଟେପ୍ କରାହେଇଛି ଏବଂ ତା ଉପରେ କଭର କରାହେଇଛି। ମାର୍କେଟ କମ୍ପ୍ଲେକ୍ସ କିଛି କାମ ଆରମ୍ଭ ହେଇଛି ଏବଂ ଏ ଯେଉଁ ପାର୍କିଂ ଏରିଆ ଏବଂ ଅନ୍ୟ ଯେଉଁ ଟେମ୍ପଲରୁ ନଦୀ ଘାଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ ବର୍ତ୍ତମାନ ଡେଭଲପ୍ କରାହେଉଛି। ତା ଛଡ଼ା ରାମଗିରିରୁ ଗୁପ୍ତେଶ୍ୱରକୁ ଆସିବା ପାଇଁ ଯେଉଁ ଘାଟି ରାସ୍ତା ଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ଇତିମଧ୍ୟରେ ଘାଟ କଟିଂ କରିକି ବହୁତ ଭଲ ରାସ୍ତା ତିଆରି କରାହେଇଛି, ଯାହାଦ୍ୱାରା କି ବହୁତ ଅଧିକା ଭକ୍ତ ଭବିଷ୍ୟତରେ ଏଠିକି ଆସିପାରିବେ।